ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଜାଣିଥିବେ, ଆଜି ତ ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତ ଆଶା କରୁଛି ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ବାସ୍, କାଲି ତ ଯେଉଁ ଭିଡ଼ିଓ ଛାଡ଼ିଥିଲି ଆପଣମାନେ ଦେଖିଥିବେ। ଯଦି ବି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଭିଡ଼ିଓଟିକୁ ଦେଖନ୍ତୁ। ନିହାତି ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁବ। ଏବଂ ଆଜି ପୁଣି ଆଉ ଗୋଟେ ନୂଆ ଟପିକକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅପେରା ଚକୋଲେଟ୍ ପରିବାର, ଯେଉଁ ତାର ସୁନ୍ଦର ନାଟକଟେ। ଏଇଟା ହେଉଛି ରଙ୍ଗମହଲ ନାଟକ। ଏଇଟା ମଧ୍ୟ ବି ମୁଁ ଆଗରୁ ତାର କିଛିଟା ଦୃଶ୍ୟ ଅପଲୋଡ଼ କରିଥିଲି। ତ ଯେଉଁ ମାନେ ଇମୋସନ୍ ସିନ୍ ରହୁଛି, ଆସିଛି ଏକା ଯିବି ମୁଁ ଏକା, ଗୋଟେ ମା ପୁଅର କାହାଣୀ, ଯେଉଁ ସେଥିରେ ଲିଡ଼୍ କ୍ୟାରେକ୍ଟର ଅଛନ୍ତି ଆମର ଅତି ପ୍ରିୟ ହିରୋ ନରୋତ୍ତମ ଭାଇ। ତ ତାଙ୍କର ଏଥିରେ ଲିଡ଼୍ କ୍ୟାରେକ୍ଟର ରହିଛି। ଲାଷ୍ଟକୁ ମଧ୍ୟ ସିଏ ମରିଯାଉଛନ୍ତି। ବହୁତ ସୁନ୍ଦର ଷ୍ଟୋରି। ଆଉ ଭିଡ଼ିଓଟିକୁ ଯଦି ଆପଣମାନେ ଦେଖିବେ, ନିହାତି ଆପଣମାନଙ୍କ ଆଖିରୁ ଲୁହ ପଳେଇ ଆସିବ। ବହୁତ ମାନେ ଲଙ୍ଗ୍ ଷ୍ଟୋରି ରହୁଛି ଗୋଟେ ମା ପୁଅର କାହାଣୀକି ନେଇ। ତ ଏଇ ଭିଡ଼ିଓଟି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ସବୁଠୁ ବଡ଼ କଥା ହେଉଛି ତା ମାନେ ଯେଉଁ ମା, ଯେଉଁ ତାର ମା ମରିଯାଉଛନ୍ତି, ତାପରେ ପୁଅଟି ଦୁନିଆରେ ଏକୁଟିଆ କେମିତି ବଞ୍ଚୁଛି ବହୁତ କଷ୍ଟରେ। ତାପରେ ପୁଣି ତାକୁ ଆଉ ଜଣେ ମା ସାହାରା ମିଳୁଛନ୍ତି, ମା, ବାପା, ଭଉଣୀ ସାହାରା ମିଳୁଛନ୍ତି, ପୁଣି ସିଏ ତାଙ୍କ ପାଖରେ ରହୁଛି। ତ ଏମିତି ଏଇ ଯେଉଁ ନାଟକର କାହାଣୀ ହେଉଛି ଗୋଟେ ମା ପୁଅର କାହାଣୀ। ଆଜି ଯେଉଁ ଭିଡ଼ିଓଟି ଅପଲୋଡ଼ କରିବୁ, ଏଥିରେ ଫୁଲ୍ ଆପଣମାନେ ଇମୋସନାଲ୍ ସିନ୍ ଗୁଡ଼ା ସବୁ ଦେଖିବାକୁ ପାଇବେ। ମା ପୁଅର ଯେଉଁ କାହାଣୀ, ପ୍ୟାଥେଟିକ୍ ସଙ୍ଗ୍ ଗୁଡ଼ା ବି ଦେଖିବାକୁ ପାଇବେ। ତା ସହିତ ଯେଉଁ ନାଟକର ଟାଇଟଲ୍ ସଙ୍ଗ୍ ରହୁଛି, ତାକୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ଏଇ ଭିଡ଼ିଓରେ। ଭିଡ଼ିଓଟି ଆପଣମାନଙ୍କ ମନକୁ ନିହାତି ଛୁଇଁବ। ଆଉ ମୁଁ ବି ମାନେ ଏଇ ନାଟକ ଏତେ ହିଟ୍ ହେଇଥିଲା, ଯାହାକି ମୁଁ ମଧ୍ୟ ଆକୁ 2ରୁ 3 ଥର ମୁଁ ଦେଖି ସାରିଲିଣି। ତ ଆପଣମାନେ ବି ଦେଖିଲେ ହିଁ ଜାଣିପାରିବେ। ମୁଁ ତ କହୁଛି, ନିହାତି ଆପଣମାନେ ଏ ଭିଡ଼ିଓଟିକୁ ଫୁଲ୍ ଦେଖିବେ, କେମିତି କ'ଣ ହେଇଛି ଆପଣମାନଙ୍କର ମତାମତ ରଖିବେ। ବହୁତ ସୁନ୍ଦର ଇଏ ମାନେ ଷ୍ଟୋରି। ତାର ଯେଉଁ ମାନେ ପ୍ୟାଥେଟିକ୍ ସିନ୍ ଗୁଡ଼ାକ ବି ଦେଖିଲେ ଆପଣମାନେ ପୁରା ମାନେ ଇମୋସନ୍ ମୁଡ଼କୁ ପଳେଇ ଆସିବେ। ତ ଯାହା ବି ହଉ, ଆଜି ମୁଁ ଭିଡ଼ିଓଟି ଅପଲୋଡ଼ କରିବି ଆଉ ଆପଣମାନେ ଦେଖିବେ କେମିତି କ'ଣ ହେଇଛି, କମେଣ୍ଟ ମାଧ୍ୟମରେ ମତାମତ ମଧ୍ୟ ରଖିବେ। ବାସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ଡେଲିକା ଡେଲି ମୋର ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ା ଯିବ। ବାସ୍, ମୁଁ ତ ଏତିକି କହିଲି, ରଖୁଛି। ଏବେ ଆଗକୁ ଯେଉଁ ନାଟକର ପ୍ୟାଥେଟିକ୍ ସିନ୍ ଦେଖି ମଜା ନିଅନ୍ତୁ।
ତୋ ମା ମତେ ଗୀତ ଶିଖେଇଥିଲା ଆଉ କହିଥିଲା, ଯଦି ତୁ କେବେ କାନ୍ଦୁ, ତାହେଲେ ଗୀତ ଶୁଣିଲେ ତୁ କୁଆଡ଼େ କାନ୍ଦ ବନ୍ଦ କରିଦବୁ। ଏ ଗୀତ ମୋ ଗୀତ ନୁହେଁ ରେ, ଏ ଗୀତ ତୋ ମାର ଗୀତ। କଣ କହିଲୁ? କଣ କହିଲୁ ତୁ? ତୋର ଏ ଦୁନିଆରେ କେହି ନାହାନ୍ତି?
କଣ ମା, ମୋ ମା କିଏ ମୁଁ ଜାଣିନି। ଆଉ ପିଲାଟି ଦିନରୁ ମୁଁ ମୋ ବାପାକୁ ବି ଦେଖିନି।
ଆଉ ଯୋଉ ଦେବକୀ ବୋଉ ମତେ ପାଳି ପୋଷି ଏଡ଼ୁଟିଏ ଏଡ଼ୁଟିଏ କରିଥିଲା, ଏ କିଛି ଦିନ ହେଲା, ଏ କିଛି ଦିନ ହେଲା ସିଏ ମତେ ଛାଡ଼ି ଆର ପାରିକି ଚାଲି ଯାଇଛି। ଏ ଅନନ୍ତରେ ଦୁନିଆରେ କେହି ନାହାନ୍ତି। ତେଣୁ ମୁଁ କାହିଁକି ବଞ୍ଚିବି? ତେଣୁ ମୁଁ କଣ କହୁଛି, ମୋ କଥା ଶୁଣ। ଚାଲ, ଆମେ ସମସ୍ତେ ସାଙ୍ଗ ହୋଇ ମରିବା।
ନାଇଁ ମୋହନ, ତୁ ଏମିତି କହନି।
ସବୁ ଭୁଲ ମୋ ଭାଗ୍ୟର, ସବୁ ଦୋଷ ହଉଛି ମୋ ଭାଗ୍ୟର।
ନା ମୋହନ, ତୁ ବୁଝୁନୁ କାହିଁକି? ତୁ
ମତେ ବିଶ୍ୱାସ କର ମା, ମୁଁ ରୋଜଗାର କରନ୍ତି ଆଉ ରୋଜଗାର କରି ତମ ସମସ୍ତଙ୍କୁ ପୋଷନ୍ତି। ବଦଳରେ ମୁଁ ଆଉ କିଛି ଚାହିଁବିନି, କେବଳ ଏତିକି ମାଗିବି, ଯଦି ଚାଲୁ ଚାଲୁ ମୁଁ କେବେ ଝୁଣ୍ଟି ପଡ଼େ, ତାହେଲେ ତୋରି ବଳଦ ଗାଡ଼ିରେ ମୁଣ୍ଡ ରଖି ମୁଁ ଶୋଇଯିବି। ଏ ବାବୁ, ମତେ କଣ ଏତିକି ସୁଯୋଗ ଦବନି ବାବୁ? ଏ ମା, ମୁଁ କଣ ତୋ ପୁଅ ହେଇପାରିବିନି? ଏ ଭଉଣୀ, ଆରେ ମୁଁ କଣ ତୋ ଭାଇ ହେବା ପାଇଁ ଅଯୋଗ୍ୟ? ମୁଁ ସତ କହୁଛି, ମୋର ଏ ଦୁନିଆରେ କେହି ନାହାନ୍ତି। ମୁଁ ଆସିଛି ଏକା, ଯିବି ବି ଏକା। ହେଲେ ମଲା ବେଳେ କେହି ତ ଜଣେ ମୋ ପାଇଁ କାନ୍ଦିବ। ଆଉ ଯେମିତି ଏ ଦୁନିଆରେ କେହି ମତେ କହିବେନି, ଏ ଅନନ୍ତାଟା ଆସିଛି ଏକା, ଯିବ ବି ଏକା।